ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି, ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଉଛନ୍ତି, ତ ତାଙ୍କରି ପାଇଁ ଖାସ୍ ଆଜିର ଏଇ ଭିଡ଼ିଓଟି। ଯେମିତିକି ସରକାର ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଦେଇଛନ୍ତି, ତ ସେଇଟା କ'ଣ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ପୁରା ଜାଣିପାରିବେ। ଯେମିତିକି ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଉଛନ୍ତି, ତ ଆପଣଙ୍କୁ ପୁଣି ସେଇ ଟଙ୍କାଟାକୁ ସରକାରଙ୍କୁ ଫେରାଇବାକୁ ପଡ଼ିବ। ତ କେଉଁ କେଉଁ ହିତାଧିକାରୀ ସେଇ ଟଙ୍କାକୁ ଫେରାଇବେ, ତ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇଦେବି। ଏବଂ ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆପଣଙ୍କୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟା ଆସିବାକୁ ଯାଉଛି ଏବଂ ଏହାରି ଭିତରେ ସରକାର ଯେମିତିକି ଗଣମାଧ୍ୟମରେ ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଦେଇଛନ୍ତି, ଯେମିତିକି କେଉଁ କେଉଁ ହିତାଧିକାରୀମାନେ ଏଇ 19ତମ କିସ୍ତିରେ ପଇସାଟା ମିଳିବା ଆଗରୁ ପିଏମ୍ କିଷାନ ଯୋଜନାର ଟଙ୍କାଟାକୁ ଫେରାଇବାକୁ ପଡ଼ିବ। ତ ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ହେଡ଼ିଂରେ ଦେଖିପାରୁଥିବେ, ଯେମିତିକି ଲେଖା ହେଇଛି, ପିଏମ୍ କିଷାନ ଏହି ଲାଭାର୍ଥୀଙ୍କୁ ଝଟକା, ସରକାର ଫେରାଇ ନେବେ ଆପଣଙ୍କର କିସ୍ତିର ଟଙ୍କା। ତ କାହିଁକି? ଦର୍ଶକ ବନ୍ଧୁ, ଆପଣ ଯଦି ପିଏମ୍ କିଷାନର ଟଙ୍କାଟା ପାଉଛନ୍ତି, ତ ସରକାର କେଉଁ କାରଣ ପାଇଁ ପିଏମ୍ କିଷାନ ଟଙ୍କାକୁ ଆପଣଙ୍କ ପାଖରୁ ଫେରାଇ ନେବେ ଆଉ କେଉଁ କେଉଁମାନେ ଏହି ଟଙ୍କାକୁ ଫେରାଇବାକୁ ପଡ଼ିବ, ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା। ତ ପିଏମ୍ କିଷାନ ଟଙ୍କା ପାଇଥିବା ଚାଷୀଙ୍କ ପାଇଁ ଜରୁରୀ ସୂଚନା, ସେମାନଙ୍କ ପାଖରୁ ଟଙ୍କା ଫେରାଇ ନେବେ ସରକାର, ଜାଣନ୍ତୁ କାହିଁକି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 19ତମ କିସ୍ତି ରିଲିଜ୍ ହେବାକୁ ଯାଉଛି ଏବଂ ଏହି କିସ୍ତି ଚଳିତ ମାସ ଶେଷ ସୁଦ୍ଧା କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଯିବ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଯେଉଁ ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟା ଆପଣଙ୍କୁ ଏଇ ଆସନ୍ତା ମାସ ଫେବୃଆରୀରେ ମିଳିବାକୁ ଯାଉଛି ବୋଲି। କିନ୍ତୁ ସରକାରଙ୍କ ତରଫରୁ କୌଣସି ଏନେଇ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଭାବରେ ଡେଟ୍ଟାକୁ ମେନସନ୍ ହୋଇନି। କିନ୍ତୁ ଆପଣମାନେ ଆସନ୍ତା ଫେବୃଆରୀ ମାସରେ ଯେଉଁମାନେ ଏଇ ଯେଉଁ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ପାଇବା ପାଇଁ ଯୋଗ୍ୟ ଥିବେ, ତ ସେମାନଙ୍କୁ ଆସନ୍ତା ଫେବୃଆରୀ ମାସରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟି ମିଳିବାକୁ ଯାଉଛି। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ସରକାର ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରନ୍ତି। ତେବେ ଏହି ଟଙ୍କା ବର୍ଷ ସାରା ତିନୋଟି ଭିନ୍ନ କିସ୍ତିରେ ଦିଆଯାଏ। ତେବେ ଏହାର ଅର୍ଥ 2000 ବର୍ଷରେ ସେମାନଙ୍କୁ ତିନିଥର ଦିଆଯାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେମିତିକି ଏ ଯେଉଁ ପିଏମ୍ କିଷାନ ଯୋଜନାର ଆପଣଙ୍କୁ ବର୍ଷକୁ ଯେମିତିକି 6000 ଟଙ୍କା ମିଳୁଛି ଏବଂ ବର୍ଷ ସାରାରେ ଏହି ଯେଉଁ ପଇସାଟା ଆପଣଙ୍କୁ ତିନୋଟି କିସ୍ତି ମାଧ୍ୟମରେ ସରକାର ଆପଣଙ୍କୁ ଦେଉଛନ୍ତି। ତ ଏହାରି ଭିତରେ ଯେମିତିକି ସରକାର ଘୋଷଣା କରିଛନ୍ତି, ଏହିସବୁ ହିତାଧିକାରୀମାନଙ୍କୁ ଯେମିତିକି ପିଏମ୍ କିଷାନ ଯୋଜନାର ଟଙ୍କାକୁ ଫେରାଇବାକୁ ପଡ଼ିବ। ତ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଦେଶର କୃଷକମାନେ ଅପେକ୍ଷା କରିଛନ୍ତି। ତେବେ ଏଥର ବି ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ। କିଛି କୃଷକ ଅଛନ୍ତି ଯେଉଁମାନେ ଏହି ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତେବେ ପ୍ରଶ୍ନ ଉଠୁଛି ଯେ ଏହି ଯୋଜନା କୃଷକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ କରାଯାଇଛି ଏବଂ କୃଷକମାନେ ନିଜେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ, ତ କାହିଁକି? ତ ବାସ୍ତବରେ ଆମେ ସେହି କୃଷକମାନଙ୍କ ବିଷୟରେ କହୁଛୁ ଯେଉଁମାନେ ଏହି ଯୋଜନାରେ ଭୁଲରେ ଯୋଗ ଦେଇଛନ୍ତି। ତେବେ ଗୋଟିଏ ପରିବାରରେ କେବଳ ଜଣେ ହିଁ ଚାଷୀ ଏହି ଯୋଜନାରେ ଲାଭ ଦିଆଯାଏ। ଯଦି ଦୁଇ ଭାଇ କିମ୍ବା ପୁଅ ଓ ବାପା ଏକାଠି ଏହି ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯଦି ଅଯୋଗ୍ୟ ଅଛନ୍ତି ଆଉ ଆପଣ ଯଦି ଏଇ ପିଏମ୍ କିଷାନ ଯୋଜନାର ଟଙ୍କାଟା ପାଇସାରିଛନ୍ତି ଏବଂ ଆଉ ଅନେକ ହିତାଧିକାରୀ ଅଛନ୍ତି, ଯେମିତିକି ସେମାନେ ଦୁଇ ଭାଇ ଅଛନ୍ତି ବା ସେମାନେ ବାପ ପୁଅ ଅଛନ୍ତି, ସେମାନେ ଯଦି ଏହି ଯୋଜନାରେ ଟଙ୍କାଟା ପାଇସାରିଛନ୍ତି, ତ ସେମାନଙ୍କୁ ଏହି ଟଙ୍କା ଫେରାଇବାକୁ ପଡ଼ିବ। ତ ଏହି ଯୋଜନାରେ କେବଳ ଗୋଟେ ଘରରୁ ହିଁ ଜଣେ ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇ ପାରିବ ବୋଲି ଯେମିତିକି ସରକାର ଅପଡ଼େଟ୍ ଦେଇଛନ୍ତି। ତ ସରକାର ଏହିଭଳି ଲୋକଙ୍କଠାରୁ ପୁନରୁଦ୍ଧାର ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଏହା ବ୍ୟତୀତ ଅନେକ କୃଷକ ଅଛନ୍ତି ଯେଉଁମାନେ ନାମମାତ୍ର କୃଷକ ଏବଂ ଏହି ଯୋଜନାରେ ଲାଭ ଉଠାଉଛନ୍ତି। ତ ଏହାର ଅର୍ଥ ଏହି ଲୋକମାନଙ୍କର ଜମି ନାହିଁ ଏବଂ eKYC ସହାୟତାରେ ସରକାର ବର୍ତ୍ତମାନ ଏହି ଚାଷୀଙ୍କୁ ଚିହ୍ନଟ କରୁଛନ୍ତି। ତେବେ କିସ୍ତି ଆସିବା ପୂର୍ବରୁ ତୁମେ ତୁମର ସ୍ଥିତିକୁ ଯାଞ୍ଚ କରିବା ଜରୁରୀ। ତ ଏଥିପାଇଁ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ ଏବଂ ସେଠାରେ ଆପଣଙ୍କର ମୂଳ ପୃଷ୍ଠା ଦୃଶ୍ୟମାନ ହେବ। ତେବେ ହିତାଧିକାରୀ ସ୍ଥିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଆଧାର ନମ୍ବର ଏବଂ ମୋବାଇଲ ନମ୍ବରକୁ ପ୍ରବେଶ କରି ସ୍ଥିତି ଯାଞ୍ଚ କରିବାକୁ ଆପଣମାନେ ଯେମିତିକି ସକ୍ଷମ ହେବେ। ତ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଖାତାରେ ଯଦି eKYC ପ୍ରକ୍ରିୟା ସମାପ୍ତ ହୋଇଛି, ଯଦି eKYC କରାଯାଇ ନାହିଁ, ତେବେ ତୁମେ 2000 ଟଙ୍କା ପାଇବ ନାହିଁ। ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣଙ୍କୁ ଯେମିତିକି ଏଇ ଯେଉଁ ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟି ଆପଣଙ୍କୁ ଏଇ ଫେବୃଆରୀ ମାସରେ ମିଳିବାକୁ ଯାଉଛି।
ତ ତା ପୂର୍ବରୁ ଆପଣମାନେ ଆପଣଙ୍କର ଖାତାର ଡେବିଟ୍ଟାକୁ ପ୍ରଥମେ ଚେକ୍ କରିନିଅନ୍ତୁ ଏବଂ ଡେବିଟ୍ ପରେ ଯେମିତିକି ଆପଣଙ୍କ ଖାତାରେ KYC ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଯେମିତିକି ଆପଣ ଯୋଗ୍ୟ ଯଦି ବି ଅଛନ୍ତି, ତାହେଲେ ଆପଣଙ୍କ ଖାତାରେ ଯେମିତିକି eKYC ନଥିଲେ ତ ଆପଣମାନେ ଯେମିତିକି ଆପଣଙ୍କୁ ରାଜ୍ୟ ସରକାର ପଇସାଟା ଦେଇ ନପାରନ୍ତି ଏବଂ ତାହା ସହିତ ଆପଣଙ୍କର ଡେବିଟ୍ଟା ବି ଠିକ୍ ରହିବାର ଅଛି। ଆଉ ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହି ଆସିଛି, ଯେମିତିକି କେଉଁ କେଉଁ ହିତାଧିକାରୀମାନେ ଟଙ୍କା ଫେରାଇବାକୁ ଯାଉଛନ୍ତି, ତ ସବୁ ହିତାଧିକାରୀ ଯେମିତିକି ଟଙ୍କାଟା ଫେରାଇବେନି। ଯେମିତିକି ଗୋଟେ ଫ୍ୟାମିଲି ବା ଗୋଟେ ପରିବାରରୁ ଯେମିତିକି ବାପା ପୁଅ ଯଦି ଆପ୍ଲାଏ କରିଛନ୍ତି ଏବଂ ସେମାନେ ଯଦି ଟଙ୍କାଟା ପାଇଯାଇଛନ୍ତି, ତ ସେଇଭଳିଆ ପରିସ୍ଥିତିରେ ସେମାନଙ୍କୁ ଟଙ୍କାକୁ ପୁଣି ସରକାରଙ୍କୁ ଫେରାଇବାକୁ ପଡ଼ିବ। ଆଉ ଯଦି ଦୁଇ ଭାଇ ପାଇଯାଇଛନ୍ତି, ତ ସେମାନଙ୍କୁ ବି ଟଙ୍କାଟା ଫେରାଇବାକୁ ପଡ଼ିବ। ତ ଏହିଭଳି ହିତାଧିକାରୀଙ୍କୁ ସରକାର ଟଙ୍କା ଫେରାଇବାକୁ କହୁଛନ୍ତି, ତ ସମସ୍ତେ ଯେମିତିକି ଏହି ଟଙ୍କାକୁ ଫେରାଇବେନି। ତ ଯେମିତିକି ମୁଁ କହିଲି, ଏହିସବୁ ହିତାଧିକାରୀମାନଙ୍କୁ ଟଙ୍କାଟା ଫେରାଇବାକୁ ପଡ଼ିବ। ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ନାମମାତ୍ର କୃଷକ, କିନ୍ତୁ ତାଙ୍କ ପାଖରେ ଜମି ନାହିଁ। ତ ସେମାନେ ଯେମିତିକି ଏଇଥରକ ଯେଉଁ ରାଜ୍ୟ ସରକାର eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତ ସେମାନଙ୍କ ପାଖରେ ଯଦି ଜମି ନଥିବ, ସେମାନେ ଏଇଥରକ ହିଁ ଧରା ପଡ଼ିଯିବେ ଏବଂ ତାହାପରେ ବି ସେମାନଙ୍କୁ ପୁଣି ଥରେ ସେମାନେ ଯଦି ଟଙ୍କାଟା ପାଇଯାଇଛନ୍ତି, ତ ସେମାନଙ୍କୁ ପୁଣି ବି ଏଇ ଟଙ୍କାକୁ ରାଜ୍ୟ ଯେମିତିକି ସରକାରଙ୍କୁ ପୁଣି ଥରେ ପ୍ରଦାନ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ, ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ଆପଣଙ୍କୁ ଏଇ ଫେବୃଆରୀ ମାସରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣ ପ୍ରଥମେ ଆପଣଙ୍କର ବ୍ୟାଙ୍କର ସବୁ ଡିଟେଲ୍ସକୁ ଠିକ୍ କରିକି ରଖିଥାନ୍ତୁ, ତାପରେ ଆପଣମାନେ ନିହାତି ଭାବରେ ଏଇ ଟଙ୍କାଟି ଅତି ସହଜରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।